କଟକ ଜିଲ୍ଲା ବାଙ୍କୀର ଗଣପର୍ବ କୁମାର ପୂର୍ଣ୍ଣମୀ ଓ ବାଙ୍କୀ ମହୋତ୍ସବର ଜ୍ୟୋତିଯାତ୍ରା ଅନୁଷ୍ଠିତ ହୋଇଯାଇଛି। ମା ଚର୍ଚ୍ଚିକାଙ୍କ ପୀଠରୁ ଏକ ବିରାଟ ପଟୁଆର ବାହାରି ବାଙ୍କୀ ସହର ପରିକ୍ରମା କରି କଚେରୀ ପଡ଼ିଆରେ ପହଞ୍ଚିଥିଲା। 5 ଦିନ ଧରି ଚାଲିବାକୁ ଥିବା ଏହି ମହୋତ୍ସବରେ 100ରୁ ଉର୍ଦ୍ଧ୍ୱ ଷ୍ଟଲ୍, ମୀନାବଜାର ଓ ରାମଦୋଳି ଦର୍ଶକଙ୍କୁ ଆକୃଷ୍ଟ କରୁଛି। ଦର୍ଶକଙ୍କ ମନୋରଞ୍ଜନ ପାଇଁ ପ୍ରତ୍ୟେକ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି। ଅନ୍ୟପଟେ ଧୁମଧାମରେ ସରିଛି କୁମାର ପୂର୍ଣ୍ଣମୀ ଉତ୍ସବ। ସେପଟେ ବାଙ୍କୀ ସହରରେ 30ରୁ ଉର୍ଦ୍ଧ୍ୱ ପୂଜା ମଣ୍ଡପରେ ପୂଜା ପାଉଛନ୍ତି ମା ଗଜଲକ୍ଷ୍ମୀ ଓ ବିଭିନ୍ନ ଦେବାଦେବୀ। ଲକ୍ଷାଧିକ ଦର୍ଶକଙ୍କ ସମାଗମକୁ ଆଖି ଆଗରେ ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି।
ବହୁ ପ୍ରାଚୀନ କାଳରୁ ମା ଚର୍ଚ୍ଚିକା ଆଜି କୁମାରୀ ବେଶରେ ସବୁବେଳେ ଦର୍ଶନ ଦେଇଥାନ୍ତି। ଆଜି ମାଆଙ୍କ ପାଖରେ ଜ୍ୟୋତିଯାତ୍ରା ଅନୁଷ୍ଠିତ ହୋଇ ମାଆଙ୍କ ପାଖରେ କେମିତି ସମସ୍ତଙ୍କର ମଙ୍ଗଳମୟ କାମନା କରି, ଭିକ୍ଷା କରି, ତାଙ୍କର ଆଶୀର୍ବାଦ କେମିତି ବାଙ୍କିବାସୀଙ୍କୁ ସମସ୍ତଙ୍କୁ ଲାଭ କରିପାରିବ, ସମସ୍ତଙ୍କ ଜୀବନରେ ସୁଖ ଶାନ୍ତି ସମୃଦ୍ଧି ଆସିବା ସହିତ ଏ ପବିତ୍ର ବାଙ୍କୀ ମହୋତ୍ସବରେ ମା ଜ୍ୟୋତିଯାତ୍ରାରେ ଆସିକି ସ୍ୱୟଂ ଆବିର୍ଭାବ ହେଇଛନ୍ତି ଏବଂ ଆଶୀର୍ବାଦ ଦେଇଛନ୍ତି କେମିତି ସମସ୍ତଙ୍କ ସୁଖ ଶାନ୍ତି ସମୃଦ୍ଧି ସହିତ ବାଙ୍କୀ ମହୋତ୍ସବ କେମିତି ସୁରୁଖୁରୁରେ ସମାପନ।
କେତେ ଦିନ ଧରି ଚାଲିବ?